ବନ୍ଧୁଗଣ, ଆଜି ଆମେ ଜାଣିବା ତୁଳସୀ ଗଛର କିଛି ଚମତ୍କାରୀ ଗୁଣ ଗୁଡ଼ିକ ବିଷୟରେ। ଗରୁଡ଼ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ ଏବଂ ଭବିଷ୍ୟ ପୁରାଣରେ ତୁଳସୀ ଗଛର ଅନେକ ବିଶେଷତା ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି। ପ୍ରଥମେ ତ ଗ୍ରନ୍ଥ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଯେଉଁ ବି ଅମୃତ ଆମର ପୃଥିବୀ ପୃଷ୍ଠରେ, ଧରା ପୃଷ୍ଠରେ ପଡ଼ିଥିଲା, ସେହିଠାରୁ ହିଁ ତୁଳସୀ ଗଛର ଉତ୍ପତ୍ତି ହୋଇଥିଲା ଏବଂ ବ୍ରହ୍ମଦେବ ଏହି ତୁଳସୀ ଗଛକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ କରିଥିଲେ। ଏହି ତୁଳସୀ ଗଛଟି ପ୍ରତ୍ୟେକ ହିନ୍ଦୁମାନଙ୍କ ଘରର ଅଗଣାରେ ଶୋଭା ପାଇଥାଏ। ଏମିତି କୌଣସି ବି ହିନ୍ଦୁ ବ୍ୟକ୍ତି ନଥିବେ ଯାହାର ଅଗଣାରେ ତୁଳସୀର ଗଛ ନଥିବ। ଆମେ ପ୍ରତ୍ୟେକ ଦିନ ସକାଳେ ଉଠିବା ମାତ୍ରେ ହିଁ ତୁଳସୀ ଗଛର ଦର୍ଶନ କରିଥାଉ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତୁଳସୀ ଗଛର ଏପରି ଏକ ଉପାୟ ବିଷୟରେ କହିବା ପାଇଁ ଯାଉଛି, ଯାହାକୁ ଯଦି ଆପଣ 19 ଅଗଷ୍ଟ 2025 ମଙ୍ଗଳବାର ଦିନ କରିନେଉଛନ୍ତି, ତେବେ ଏହା 24 ଘଣ୍ଟାରେ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେଇପାରେ। କାହିଁକି ନା ଏହି ଦିନ ପଡ଼ୁଅଛି କାଳୀୟଦଳନ ଏକାଦଶୀ। ଆଉ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ପ୍ରକାରର ସମସ୍ୟା ଏବଂ ଆଉ ଯଦି ଆପଣଙ୍କ ଉପରେ ତନ୍ତ୍ରମନ୍ତ୍ର କଳା ଯାଦୁର ପ୍ରଭାବ ରହିଛି, ତେବେ ତାହାକୁ ମଧ୍ୟ ମା ତୁଳସୀ ଭାଙ୍ଗି ଦେଇପାରନ୍ତି। ଏବଂ ଏହି ତୁଳସୀ ଗଛ ଦ୍ୱାରା ହିଁ ଆପଣଙ୍କ ଜୀବନରେ ଚାଲିଥିବା ଗ୍ରହ ବାଧା ହେଉ, ଯାହା ବି କିଛି ସମସ୍ୟା ଚାଲିଥାଉ, ସେହିସବୁ ପ୍ରତ୍ୟେକ ଜିନିଷ ଗୁଡ଼ିକର ସମାଧାନ ହୋଇଯାଇଥାଏ। ତୁଳସୀ କେବଳ ଗୋଟିଏ ଗଛ ନୁହଁ, ଆମର ସନାତନ ଧର୍ମରେ ତୁଳସୀ ଗଛକୁ ମାଆର ସ୍ଥାନ ଦେଇଥାଉ। ଯେମିତି ଆମେ ଗଙ୍ଗା ନଦୀକୁ ମା ବୋଲି କହିଥାଉ, ଗାଈକୁ ଆମେ ଗୋମାତା ବୋଲି କହିଥାଉ, ସେହିପରି ତୁଳସୀ ଗଛକୁ ତୁଳସୀ ମାତା ବା ମା ବୃନ୍ଦାବତୀ ବୋଲି କୁହାଯାଇଥାଏ। ତୁଳସୀ ଗଛରେ ସାକ୍ଷାତ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ପୃଥିବୀରେ ଯେଉଁ ବି ଦେବତା ମାନବ ରୂପରେ ଅବତରଣ କରିଛନ୍ତି, ପ୍ରତ୍ୟେକ ଦେବତାମାନେ ମା ତୁଳସୀଙ୍କର ପୂଜା କରିଥାନ୍ତି। ଏବଂ ଯେଉଁ ଘରେ ତୁଳସୀର ଗଛ ଥାଏ ଆଉ ଯେଉଁ ଗୃହରେ ସେହି ତୁଳସୀ ଗଛର ବିଧିବିଧାନର ସହିତ ପୂଜା ଅର୍ଚ୍ଚନା କରାଯାଇଥାଏ, ସେହିଭଳି ଘରମାନଙ୍କରେ ନିଶ୍ଚିନ୍ତ ରୂପରେ ଆଧ୍ୟାତ୍ମିକ ଉନ୍ନତିମାନ ସବୁ ହୋଇଥାଏ ଏବଂ ଏହା ସହିତ ସେହି ଘରର ପ୍ରତ୍ୟେକ ସଦସ୍ୟମାନଙ୍କର ଆର୍ଥିକ ଉନ୍ନତି ମଧ୍ୟ ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ହିଁ ତୁଳସୀ ଗଛର ଦର୍ଶନ କରିଥାନ୍ତି, ତୁଳସୀ ଗଛକୁ ନମସ୍କାର କରିଥାନ୍ତି, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଶୁଭମୟ ହୋଇଥାଏ। ଆପଣ ଯେତେବେଳେ ପ୍ରତ୍ୟେକ ଦିନ ସକାଳୁ ଉଠୁଛନ୍ତି, ଆପଣ ଉଠିବା ମାତ୍ରେ ହିଁ କ'ଣ କରୁଛନ୍ତି ନା ଯାଇ ଫ୍ରେଶ୍ ହୋଇ ଆସି ମିରର ସମ୍ମୁଖରେ ଠିଆ ହୋଇ ନିଜକୁ ଦେଖୁଛନ୍ତି। କିନ୍ତୁ ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ହିଁ ନିଜର ମୁହଁ ଧୋଇ ସର୍ବପ୍ରଥମେ ଯାଇ ମା ତୁଳସୀଙ୍କୁ ଦେଖନ୍ତି, ବୃନ୍ଦାବତୀଙ୍କୁ ଦେଖନ୍ତି, ତେବେ ଏହାଦ୍ୱାରା ଆପଣ କରିଥିବା ଅନେକ ପାପ ଆପଣଙ୍କ ଜୀବନରୁ କ୍ଷୟ ହୋଇଯାଇଥାଏ। ତୁଳସୀ ଗଛକୁ ଯେଉଁ ମାଟିରେ ଲଗାଯାଇଥାଏ, ସେହି ମାଟିରେ ସମସ୍ତ ତୀର୍ଥମାନଙ୍କର ବାସସ୍ଥାନ ହୋଇଥାଏ ବୋଲି ମାନାଯାଇଥାଏ। ତୁଳସୀର ମୂଳରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ ଆଉ ଏହାର ଅନ୍ୟ ସମସ୍ତ ଭାଗ ଗୁଡ଼ିକରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବାସ ହୋଇଥାଏ ବୋଲି ମାନ୍ୟତା ରହିଅଛି। ଆଉ ମଧ୍ୟ ଏପରି ମାନ୍ୟତା ରହିଛି ଯେ ଭଗବାନ ଶ୍ରୀହରି ବିଷ୍ଣୁ, ଭଗବାନ ଶ୍ରୀରାମ ଏବଂ ଭଗବାନ ଶ୍ରୀ ହନୁମାନଙ୍କୁ ବିନା ତୁଳସୀ ପତ୍ରରେ କେବେ ବି ଭୋଗ ଅର୍ପଣ କରାଯାଇନଥାଏ। ବିନା ତୁଳସୀ ପତ୍ରରେ ଯେଉଁ ଭୋଗ ଏହି ତିନି ଦେବତାଙ୍କୁ ଅର୍ପଣ କରାଯାଇଥାଏ, ତ ଏହି ତିନି ଦେବତା ସେହି ଭୋଗକୁ ଗ୍ରହଣ କରନ୍ତି ନାହିଁ। ଆଉ ମଧ୍ୟ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ତାଙ୍କ ପାଖରେ ମଧ୍ୟ ଭୋଗରେ ତୁଳସୀ ପତ୍ର ନ ରହିବା ଦ୍ୱାରା ସେ ମଧ୍ୟ ସେହି ଭୋଗକୁ ସ୍ୱୀକାର କରିନଥାନ୍ତି। ଯେଉଁ ଗୃହ ଗୁଡ଼ିକରେ ତୁଳସୀର ଗଛ ହରାଭରା ହୋଇକରି ରହିଥାଏ, ସେହି ଗୃହରେ କେବେ ବି କୌଣସି ପ୍ରକାରର ନକାରାତ୍ମକ ଶକ୍ତି ଗୁଡ଼ିକ ପ୍ରବେଶ କରିପାରିନଥାଏ। ଯେଉଁ ଘରେ ତୁଳସୀର ଗଛ ସଠିକ୍ ଭାବରେ ଲଗାଯାଇଥାଏ, ସଠିକ୍ ଭାବରେ ରଖାଯାଇଥାଏ, ତେବେ ସେହି ଘରର ବାସ୍ତୁଦୋଷ କେବେ ବି ବିଗିଡ଼ି ନଥାଏ। ଆଉ ମଧ୍ୟ ଏମିତି ମାନ୍ୟତା ରହିଛି ଯେ ଯଦି ଘର ଉପରକୁ କିଛି ଅକାଳ ମୃତ୍ୟୁ ଆସିବାର ଥାଏ, ବିପଦ କିଛି ଆସିବାର ଥାଏ କିମ୍ବା କିଛି ବି ବଡ଼ ଦୁର୍ଘଟଣା ଆସିବାର ଥାଏ, ତେବେ ତାହାର କିଛି ଦିନ ପୂର୍ବରୁ ତୁଳସୀ ଗଛ ତାହା ଶୁଖି ଯାଇଥାଏ। ଅର୍ଥାତ୍ ତୁଳସୀ ଗଛ ଆମକୁ ସର୍ବପ୍ରଥମେ ପୂର୍ବରୁ ହିଁ ସଂକେତ ପ୍ରଦାନ କରିଦେଇଥାଏ ଯେ ଆପଣଙ୍କ ଉପରକୁ କିମ୍ବା ଆପଣଙ୍କର ଘର ଉପରକୁ କିଛି ବି ବଡ଼ ବିପଦ ଆସିବା ପାଇଁ ଯାଉଅଛି।
ଆଉ ସେଇ ତୁଳସୀ ଗଛ ଏଥିପାଇଁ ଶୁଖିଯାଇଥାଏ, କାହିଁକି ନା ସେଇ ତୁଳସୀ ଗଛର ବିପଦ ଗୁଡ଼ିକ ସେ ନିଜ ଉପରକୁ ନେଇଯାଇଥାନ୍ତି, ଯାହା ପ୍ରଭାବରୁ ସେ ନିଜେ ହିଁ ଶୁଖିଯାଇଥାନ୍ତି। ଯେମିତି ଗୋଟିଏ ମା ତାର ପିଲା ଉପରକୁ ଯେକୌଣସି ବିପଦ ଆସିବା ପୂର୍ବରୁ ସେହି ବିପଦକୁ ସେ ତାର ନିଜ ଉପରକୁ ନେଇଯାଇଥାଏ, ଠିକ୍ ସେହିପରି ତୁଳସୀ ମାଙ୍କର ମଧ୍ୟ ଆମେମାନେ ହେଲେ ସନ୍ତାନ। ତ ଆମମାନଙ୍କ ଉପରକୁ ଯେଉଁ ବି ବିପଦ ଆସୁଛି, ତାହା ସେ ସର୍ବପ୍ରଥମେ ନିଜ ଉପରକୁ ନେଇଯାଇଥାନ୍ତି। ସେ ନିଜକୁ ବଳିଦାନ ଦେଇକରି ଆମକୁ ସୁରକ୍ଷା ପ୍ରଦାନ କରାଇଥାନ୍ତି। ତେଣୁ ଏହି କାରଣରୁ ଆମେ ସମସ୍ତେ, ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ ଆମର ଅଗଣାରେ ତୁଳସୀର ଗଛ ଲଗାଇବା ନିହାତି ଜରୁରୀ। ତୁଳସୀ ଗଛ ଆମକୁ ଶୁଦ୍ଧ ଅମ୍ଳଜାନ ପ୍ରଦାନ କରାଇବା ସହିତ ଅନେକ ପ୍ରକାରର ଚମତ୍କାରୀ ଲାଭ ଗୁଡ଼ିକ ମଧ୍ୟ ସେ ଆମକୁ ପ୍ରଦାନ କରାଇଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ତୁଳସୀ ଗଛ ସହିତ ଜଡ଼ିତ କେତେ ଗୁଡ଼ିଏ ଚମତ୍କାରୀ ଉପାୟ ଗୁଡ଼ିକ ସମ୍ପର୍କରେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ତୁଳସୀ ଗଛର କେତେ ଗୁଡ଼ିକ ଫାଇଦା ସମ୍ପର୍କରେ। ତ ବନ୍ଧୁଗଣ, ଯଦି କୌଣସି ବି ବ୍ୟକ୍ତି ଗୋଟିଏ ମାସ ପର୍ଯ୍ୟନ୍ତ ତୁଳସୀ ପତ୍ର ଉପରେ ଲଡ଼ୁ କିମ୍ବା ମୁଦକ ଏହିଭଳି ମିଠା ଜାତୀୟ ଦ୍ରବ୍ୟ ରଖି ପ୍ରଭୁ ଶ୍ରୀ ହନୁମାନଙ୍କୁ ଅର୍ପଣ କରିଥାନ୍ତି, ତେବେ ଏହାଦ୍ୱାରା ପ୍ରଭୁ ହନୁମାନଙ୍କର କୃପା ସେହି ବ୍ୟକ୍ତିବିଶେଷଙ୍କ ଉପରେ ନିଶ୍ଚୟ ରହିଥାଏ ଏବଂ ସେହି ବ୍ୟକ୍ତିର ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହେବା ସହିତ ତାର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତୁଳସୀର ମଞ୍ଜରୀ ଆମ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକୁ ତତ୍କାଳୀନ ଦୂର କରିଦେଇଥାଏ। ଅନେକ ବ୍ୟକ୍ତିବିଶେଷମାନେ କରଜର ବୋଝରେ ସଦାସର୍ବଦା ଚିନ୍ତିତ ରହିଥାନ୍ତି। ଆଉ ଅନେକ ବ୍ୟକ୍ତିମାନେ ନିଜର ବିବାହକୁ ନେଇକରି ଚିନ୍ତିତ ରହିଥାନ୍ତି। ତେଣୁ ଏହିଭଳି ପରିସ୍ଥିତିରେ ଯଦି ଆପଣଙ୍କ ଅଗଣାରେ ଲାଗିଥିବା ତୁଳସୀରେ ମଞ୍ଜରୀ ଆସେ, ତ ଆପଣଙ୍କ ଜୀବନରୁ ସେହି ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ତେବେ ଯେଉଁ ବ୍ୟକ୍ତିଙ୍କ ଜୀବନରେ ଏହିସବୁ ସମସ୍ୟା ଗୁଡ଼ିକ ଲାଗିଛି, ଆପଣ ତାଙ୍କୁ କୁହନ୍ତୁ କି ସେହି ଗଛରୁ ବା ତୁଳସୀ ଗଛରୁ ତୁଳସୀର ମଞ୍ଜରୀ ଗୁଡ଼ିକୁ ସବୁ ଝାଡ଼ି ଦେବା ପାଇଁ। ତାପରେ ତୁଳସୀ ମୂଳରେ ଯେଉଁ ମାଟି ରହିଛି ଏବଂ ଝଡ଼ି ପଡ଼ିଥିବା ପତ୍ର ଏବଂ ମଞ୍ଜରୀ, ଏହି ତିନୋଟିକୁ, ମାନେ ସେଥିରୁ ଅଳ୍ପ କିଛି ମାଟି, ଅଳ୍ପ କିଛି ପତ୍ର ଏବଂ ସେହି ମଞ୍ଜରୀ ଗୁଡ଼ିକ ମଧ୍ୟରୁ ଅଳ୍ପ କିଛି ମଞ୍ଜରୀ ଆଣି ଆପଣ ସ୍ନାନ କରୁଥିବା ଜଳରେ ମିଶାଇ ଆପଣ ପ୍ରତ୍ୟେକ ଦିନ ସ୍ନାନ କରନ୍ତୁ। ତ ଆପଣ ଏମିତି କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ହୋଇଯାଇଥାଏ। ଏହିପରି କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ଜୀବନରେ ଉନ୍ନତି ପ୍ରାପ୍ତ ହୋଇଥାଏ। ଯଦି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି ଆଉ ଆପଣଙ୍କର ସେହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ କିମ୍ବା ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଗୁଡ଼ିକରେ ସବୁବେଳେ ବାଧାବିଘ୍ନ ସୃଷ୍ଟି ହେଉଅଛି, ତେବେ ଏହିସବୁ ସମସ୍ୟାର ସମାଧାନ ପାଇଁ ଆପଣ ଏହି ଉପାୟକୁ ନିଶ୍ଚୟ ରୂପରେ ପାଳନ କରନ୍ତୁ। ଆପଣ ସ୍ନାନ କରୁଥିବା ଜଳରେ ଏହି ତିନୋଟି ଜିନିଷକୁ ମିଶାଇ ଆପଣ ସ୍ନାନ କରିବା ଦ୍ୱାରା ଏହିସବୁ ସମସ୍ୟା ଗୁଡ଼ିକର ସମାଧାନ ନିଶ୍ଚିନ୍ତ ଭାବରେ ହୋଇଥାଏ। ଆଉ ଯଦି ଏହି ସବୁ କିଛି ଆପଣଙ୍କୁ ନ ମିଳୁଛି, ତାହେଲେ କେବଳ ତୁଳସୀ ମୂଳର ମାଟି ମିଶାଇ ଯଦି ଆପଣ ଜଳରେ ସ୍ନାନ କରନ୍ତି, ତେବେ ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। କାହିଁକିନା ଯେହେତୁ ତୁଳସୀ ମୂଳର ମାଟିରେ ଅନେକ ତୀର୍ଥମାନଙ୍କର ବାସ ହୋଇଥାଏ, ତେଣୁ ଏହି ମାଟି ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଉ ଚ୍ୟାନେଲଟିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ତୁଳସୀ, ଜୟ ଶ୍ରୀହରି ବିଷ୍ଣୁ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।